57 ବର୍ଷରେ ପାଦ ଥାପିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପରେ ନିଆରା ଢଙ୍ଗରେ ପାଳିତ ହେଲା ଜନ୍ମଦିନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ଅବସରରେ ପାରାଦୀପ ପୌରାଞ୍ଚଳର 3 ନମ୍ବର ୱାର୍ଡ ରାଇସ୍ ମିଲ୍ ଅଞ୍ଚଳରେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ପ୍ରାୟ 60ରୁ ଅଧିକ ମହିଳା ଓ ପୁରୁଷ ଏକାଠି ହୋଇ ପ୍ରାୟ 1 କିଲୋମିଟର ପଦଯାତ୍ରା କରି ନିକଟସ୍ଥ ମହାଦେବ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ 108ଟି ଦୀପ ପ୍ରଜ୍ୱଳନ କରି କେନ୍ଦ୍ରମନ୍ତ୍ରୀଙ୍କ ସୁସ୍ଥ, ଦୀର୍ଘାୟୁ ଓ ସଫଳ ଜୀବନ କାମନା କରାଯାଇଥିଲା। ପରେ ମନ୍ଦିର ପରିସରରେ କେକ୍ କାଟି ଜନ୍ମଦିନ ପାଳନ କରାଯିବା ସହ ଛୋଟ ଛୋଟ ପିଲାଙ୍କୁ କେକ୍ ଓ ମିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମମତା ସ୍ୱାଇଁ, ପିଙ୍କି ବେହେରା, ତାରା ତରାଇ, ସୁଭାଷ ଚନ୍ଦ୍ର ବେହେରା, ଆଶିଷ ଲେଙ୍କା, ରାହୁଲ ବାରିକ ଏବଂ ନାରାୟଣ ସ୍ୱାଇଁଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କ ସୁସ୍ଥତା ଓ ଦୀର୍ଘାୟୁ କାମନା କରିଥିଲେ।
ମୁଁ ପାରାଦୀପ ଝିଅ ମମତା ସ୍ୱାଇଁ। ଆଉ ଆମ ପାରାଦୀପ 3 ନମ୍ବର ୱାର୍ଡ଼ରୁ ଆମେ ଆଜି ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 58ତମ ଜନ୍ମଦିନ ପାଳିଛୁ। 108 ଦୀପ ଜାଳିଛୁ, 50-60 ମହିଳା ଆସିକି ଅବସରରେ ଆମେ ଆଜି ଜାଳିଛୁ। ମୁଁ ଯାହା ଟିଭିରେ ଦେଖିଥିଲୁ, ଆଉ ବାକି ମୁଁ କେବଳ ଥରେ ଦେଖିଛି, ଇଫକୋ ଆସିଥିଲେ। ଆଉ ଯାହା ମାନେ ମୋବାଇଲ ଟିଭିରେ ଦେଖିଛୁ। ଆମେ ବି ତାଙ୍କୁ ବହୁତ ଭଲ ପାଉ, ଯେହେତୁ ସିଏ ଆମ ଓଡ଼ିଶାର ପୁଅ। ଆଉ ସେଥିପାଇଁ ତାଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ସବୁ ଭାଇ ଭଉଣୀମାନେ ମିଶିକି। ଆଉ ସୁସ୍ଥ ରଖନ୍ତୁ ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ପାଖରେ ଆଉ ଆମ ମଣି ବାବାଙ୍କ ପାଖରେ। ହଁ, ଆଉ ଗୋଟେ କଥା, ଆମେ ଆସି ଆଜି ଜନ୍ମଦିନରେ ତାଙ୍କ ଜନ୍ମଦିନ ଆମେ ଆମ 3 ନମ୍ବର ପାରାଦୀପ 3 ନମ୍ବର ୱାର୍ଡ଼ର ଆମ ବାବା ଆଖଣ୍ଡଳମଣିଙ୍କ ପାଖରେ 108 ଦୀପ ଲଗେଇଛୁ ଆଉ ସେଇଠି ଆମର କେକ୍ କାଟିଛୁ। ଆଉ ମୁଁ ବି ମାନେ ଆମ ମଣି ବାବାଙ୍କ ପାଖରେ ଆଉ ମହାପ୍ରଭୁଙ୍କ ପାଖରେ ମାନେ ଜଣାଉଛି କି ତାଙ୍କ ଆରୋଗ୍ୟ କାମନା କରୁଛି।
ସୁଭାଷ ଚନ୍ଦ୍ର ବେହେରା, ମୁଁ ଜଣେ ବ୍ୟବସାୟୀ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଭଲ ପାଏ, ଆମ ଉଚ୍ଚ ଶିକ୍ଷାମନ୍ତ୍ରୀ। ତାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବରେ ଶତାଧିକ ମହିଳା ଆଣି 108 ଦୀପ ଜାଳି ଆମ ବାବା ଆଖଣ୍ଡଳମଣିଙ୍କ ପାଖରେ ତାଙ୍କର ଜୀବନ ଆୟୁଷ କାମନା ପ୍ରାର୍ଥନା କରିଛୁ, ସେ କେମିତି ତାଙ୍କ ଜୀବନ ଭଲରେ ରହୁ। ଆଉ ଆମମାନେ ଏତିକି ଆଶା ରଖିଛୁ ତାଙ୍କ ପ୍ରତି ଯେ ସେ ଆମ ପ୍ରତି ବି ଟିକେ ଧ୍ୟାନ ଦେବେ। ଏଇ ହେଉଛି ମୋର ଅଭିପ୍ରାୟ। ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଭଲ ପାଉ, ସେଥିପାଇଁ ତାଙ୍କ ଜନ୍ମବାର୍ଷିକ ଉତ୍ସବ ଆମେ ପାଳନ କରିଛୁ। ଆମ ଆଖଣ୍ଡଳମଣିଙ୍କ ପାଖରେ ଏତି ଦୀର୍ଘାୟୁ କାମନା କରିଛୁ। ଗାଁର ଶତାଧିକ ମହିଳା ମା ମାନେ ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି।